ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, happy Ganesh Chaturthi. Welcome back to my YouTube channel. ଏଇ ଗଣେଶ ମୂର୍ତ୍ତି ହେଉଛନ୍ତି 10 ଫୁଟର। ଆଗକୁ ଦେଖନ୍ତୁ କେମିତି ବନାଯାଉଛି ଗଣେଶ ମୂର୍ତ୍ତି, ଗଣେଶ ଖଳା, ଯେଉଁଠିକି ଆମ ଘର ପାଖରେ ପଦିଆ ବନାଉଛନ୍ତି ବା ପ୍ରଦୀପ ବନାଉଛନ୍ତି। ଏଇ ବଡ଼ ଗଣେଶଟି ଯେଉଁଠିକି 12 ଫୁଟ ପାଖାପାଖି, 10ରୁ 12 ଫୁଟ ଭିତରେ। ତ ଏଇଠି ଆମ ଗାଁରେ, ମାନେ ଆମ ସିଙ୍ଗିପୁରରେ ଗଣେଶ, ବଡ଼ ଗଣେଶଟି ପୂଜା ହେବେ। ତ ଇଏ ସବୁ ଲୋକମାନେ ଗହଣା ଦେଇଛନ୍ତି। ମୁଁ ଭାବିଲି ଯେଉଁ ଗଣେଶ ମୂର୍ତ୍ତି କେମିତି ତିଆରି କରାହେଉଛି ଦେଖିବେ, କେତେ ପିଲା ଲାଗୁଛନ୍ତି, କେତେ ମୂର୍ତ୍ତି ବନା ହେଉଛି, କେତେ ସୁନ୍ଦର ହେଉଛି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ କଷ୍ଟ। ରାତି ଦିନ ଲାଗିକି ଛୁଆ ଗୋଟେ ମାସ ପୁରା ଭିଡ଼ିଓ ସବୁ ବନେଇଛନ୍ତି, ମାନେ ଯେଉଁ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି, କଲର୍ଠୁ ଆରମ୍ଭ କରିକି ପୁରା ପେଣ୍ଟିଂ ସବୁ। ତ କ'ଣ କରିବା, ମୁଁ କହିଲି ତ ଏଇମିତିଆ ଭିଡ଼ିଓ ବନେଇବା ନିହାତି ଆବଶ୍ୟକ। ପିଲାମାନେ କେତେ କଷ୍ଟରେ ବନାଉଛନ୍ତି, ମଜା ଖୁସି କରୁଛନ୍ତି। ମୁଁ ଯେହେତୁ ଦିଦି, ମାନେ ଲାଜ ସରମ ଛାଡ଼ିକି ଭିଡ଼ିଓ ବନେଇ ଦେଉଛି ଯାଇକି। ତ ଧୀରେ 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 15 ଦିନ ମାସେ ଲାଗି ଟିକେ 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 ଭିଡ଼ିଓ ବନେଇଥିଲି। କେଉଁଠି କ'ଣ ଭିଡ଼ିଓ ଅଛି ତାକୁ ସବୁ ଏଡ଼ିଟ୍ କରିକି ଏକାଠି କରିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏମିତି ଦେଖନ୍ତୁ, ମାଟି, ପାଳ ବା କୁଟା, କାଠ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଲାଗିଛି। ବହୁତ ଟଙ୍କା ବି ଖର୍ଚ୍ଚ ହେଇଥିବ, ବହୁତ ଟଙ୍କା ବି ଇନକମ୍ ହେଇଥିବ। ତ ଦେଖନ୍ତୁ।
ଆମ ଦେଶର ଭବିଷ୍ୟତ, ଆମ କଳାଟା, ଆମ ସଂସ୍କୃତି ଆମର ସବୁ ଖୋର୍ଦ୍ଧା ଜିଲ୍ଲାରେ ହିଁ ପ୍ରସିଦ୍ଧ।
Merry Christmas.
ତେଣୁ ଆମ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଏଇ ପିଲାମାନେ ସବୁ ଆଗକୁ ଯିବେ, ଉନ୍ନତି କରିବେ, ଉନ୍ନତି। ମୋ ଭାଇଟା ଗୋଟେ ଅଛି, କାହିଁ ତ ହଉଛୁ ତୁ? କ'ଣ ହେଲେ କ'ଣ ହେଲା ନାଇଁ?
ହଁ ବା।
ଗୋଟେ ସ୍ପେସ୍ ଦେଖିବା ନାଇଁ, ସେ ଯୋଉ ଲାଗିବ। ଏଇଟା କଙ୍କଣ ନାଇଁ?
ଆଜ୍ଞା।
କଙ୍କଣ, କଙ୍କଣ ଲାଗିଲା, ମୁଁ ସବୁ ଜାଣିଛେ କଙ୍କଣ। ଇଏ ହେଉଛନ୍ତି ମିଥୁନ ବାବୁ।
ମୁଁ?
ନା, ମିଥୁନ ନୁହଁ, କ'ଣ ଟିକେ ନା ନାଗେଶ, ନାଗେଶ, ନାଗେଶ ଇନଷ୍ଟାର ହିରୋ, ଇନଷ୍ଟାର ନମ୍ବର 1 ହିରୋ, ଇନଷ୍ଟା ହିରୋ ବି ନୁହଁ। ଖାଲି ବାହାରି ପଡ଼ିଲେ କେନେ ବହି ଜଳୁଛି। ପୁଣି କେବେଠୁ ଗଲେଣି।
କାଇଁ ପାଉଡର ଦଉନି? ଗୋଟେ ପାଉଡର କି ଆସ ଦିଅ। ଏଇଟା ହାର, ଏଇଟା ଏଇଟା ବଡ।
କେଡ଼େ ବଡ଼ ନୁହଁ, କେଡ଼େ ବଡ଼ ମୂର୍ତ୍ତି।
ଏ ସବୁ ଦିଅ ବାହାରି ଯିବ।
ମୁଖ୍ୟ ହେଲା, ମୁଁ ଦେଖିଲି 2-3 ବର୍ଷ ଭିଡ଼ିଓ କଲା ପରେ ମୁଖ୍ୟ ହେଉଛି ଭିଡ଼ିଓ ସୁଟିଂ କରିବା ନାଇଁ?
ଏଡିଟିଂ କରିବା, ଏଡିଟିଂ କରିବା।
ଏଡ଼ିଟିଂଟା ସେ ହେଇଯିବ, ଏଡ଼ିଟିଂ ଧୀରେ ଧୀରେ ହେବ, କିନ୍ତୁ ସୁଟିଂ କରିବା ସମସ୍ତଙ୍କ ଆଗରେ ଲଜ୍ଜାର କଥା ନା, ଲାଜ ଲାଗିବ। ସୁଟିଂଟା ହିଁ ତାପରେ ଚାଲିଲା। ଏଇଟା ହାର, ଏଇଟା ହାର।
ଯା ଯା। ହଁ, ଭାଇନା ଡାକୁଛନ୍ତି କି? କଣ କହୁଥିଲେ?
ରହ, ସିଏ ଯାଇପାରେ ନା, ଯା।
ଯା ଯା ଯା, ପଚାରିକି ଆ, ପଚାରିକି ଆ। କଣ ଭାଇନାଙ୍କ ପାଖକୁ ଯା।
ଏଇଟା ଯିବ।
ଆରେ।
ହଁ।
ମୋର ଏଡ଼ିଟିଂ ଭଲ ହେଉଛି ଟି, ବଡ଼ ବଡ଼ ଭିଡ଼ିଓ ଏଡ଼ିଟିଂ।
ଆପଣ ସୁପର ପୁରା।
ଛୋଟ ଭିଡ଼ିଓ ମୋତେ ସବୁ ଏଡ଼ିଟିଂ ଆସୁଛି।
ହଁ ବା।
ଆସୁଛି ଯେ ମେନ୍
ମୋ ଭିଡ଼ିଓ ଟିକେ ଏଡିଟ୍ କରିବେ ଆପଣ, ଭଲ ଏଡିଟିଂ।
କୋଉ ଭିଡ଼ିଓ?
ସର୍ଟ ଭିଡ଼ିଓ ଗୁରା, ଡ୍ୟାନ୍ସ ଭିଡ଼ିଓ।
ହଁ।
ଆପଣ କରୁଛନ୍ତି ଭଲ, ମତେ ଆସୁନି ବା।
ଥଟ୍ଟା ଲାଗୁଛି।
ନା, ଏଇ ତ ଗମାତ କଥା କହିଲେ ମତେ ଗମାତ।
ମୁଁ କହିଲି କାଳେ କମେଡ଼ି କରୁଥିବ।
ମୋ ଦେହରେ ସାରା ଯିବନି। ଗମାତ କଥା କହିଲେ ମୋ ଦେହରେ ଯିବନି। ନାଇଁ କି ମୁନା?
ଏକାଥରେ ଗୋଟେ ଦିନରେ 15ଟା 16ଟା ଭିଡ଼ିଓ କେମିତି ସୁଟିଂ କରି ରଖିଦେବ, ଜାଗା ଗୋଟେ ପଳେଇବ, ଡ୍ରେସ୍ ଚାରି ପାଞ୍ଚଟା ରଖିଦେବ, ସବୁଦିନ ଗୋଟେ ଗୋଟେ ପକେଇବ।
ଠିକ।
ହେଲା। ତାପରେ ବି ବିଶ୍ୱକର୍ମାଙ୍କ ମୂର୍ତ୍ତି ବି ହେଇଥିଲା। ମୁଁ ଟିକେ ବିଶ୍ୱକର୍ମାଙ୍କର ଫଟୋ ଉଠେଇ ଦେଇଛି, ଭିଡ଼ିଓ କ୍ଲିପ୍ କରିଦେଇଛି। ତ ଦେଖନ୍ତୁ।
ହେଲା ତ କୁହାଯାଉଛି ଅଧା ହେଲା ବେଳକୁ ତାଙ୍କୁ ଫୋନ୍ କରିଥାନ୍ତେ, ସେ ଆସି ନେଇଯାଇଥାନ୍ତେ କି? ହେଇନଥିଲା, ପଳେଇଲେ। ତାଙ୍କୁ ଫୋନ୍ କରିଥିଲେ ସେ ନେଇଯାଇଥାନ୍ତେ କି? ଏ ଟେକପାଳ ଭାଙ୍ଗିବ ନା ନାଇଁ? ଏବେ ହେଇଠି ତାକୁ ପିଲାଙ୍କୁ ଗୋଟେ ଦେଇଗଲୁ, ଗୋଟେ ହାତ ଭାଙ୍ଗିଗଲା।
କୋଉ ଗଣେଶ ପରା ହାତ ଭାଙ୍ଗି ଯାଇଛି?
ସେପଟୁ ଏଇଟା ଭାଙ୍ଗିଲା ଆଉ ହେଇପାରିବ କି?
କାଲି ଦିନଟା।
କାଲି ଦିନଟା।
ଗଣେଶ କରିବା।
କଲରଟା ପଡ଼ିନି।
ନ ପଡୁ, ଆଉ ଗୋଟେ ଷ୍ଟେପ୍ ଆସିବ ପୁଣି ଆଉ 10ଟା ଦେଇକି।
ଯିବି।
ହୁଁ, ଯାଅ ଯାଅ, ରହିଲେ ଭଲ ନା। ନା।
ନାଚୁଣି ନାଇଁ ବେ, ଯାଇଛି ଇଆଡ଼େ।
ର। ଏ ଦୂରରୁ ଉଠିଲେ ଫଟୋଟା ଭଲ ଲାଗିବ। 20-25 ମିନିଟ୍ ହଉ ପଛେ ଗୋଟେ ବଡ଼ ଭିଡ଼ିଓଟେ କରିବା ଆଉ, ନାଇଁ କି? କାଲି ର ର ର ର ର, ରହିଯା ରହିଯା।
ଆରେ ଯୋଉ ଅଧା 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 ଅଧା। ଏଇଠୁ ମାରିଲେ ମାନେ ଚାରିଆଡ଼େ ମାରିବୁ। ଏଇଠୁ ମାରିଲେ ମାନେ ଚାରିଆଡ଼େ ମାରିବୁ।
ହଁ।
ଅଧା ଘଣ୍ଟିଆ କଣ?
ଆରେ ଗୋଟେ।
ହାତ ମାଡ଼ ହେଲା। ବହୁତ
ଆରେ କର ହେଇଯାଉଛି।
କୋଉଟା କିଟା କରୁଛୁ ଏଇଟା?
ଏ ଆଙ୍କୁଳି ଗୋଡ଼ ଫୋଡ଼ ମାରୁନ। ହଁ, ଆଉ ତାର କଣ ଦିନ ଅଛି? ଭାଙ୍ଗିଯିବ କାହିଁକି? ଗାଈ ତୋର କରିବ ନା ଆଉ କଣ?
ହୁଁ।
ସରିଲା।
ହୁଁ।
ପାଣି ଟିକେ ପକେଇବା ତ। ବର୍ଷାଟା।
ଆରେ ଟର୍ଚ
ଆଜ୍ଞା ଦିଦି।
ଆଜ୍ଞା ଦିଦି, ପିଲାଟା ମତେ ବହୁତ
ଦେଖନ୍ତୁ ଦିଦି କେଡ଼େ ବଡ଼ ଗଣେଶକୁ କଲର ବୋଳୁଛନ୍ତି। ଦିଦି ଟିକେ ହନେଲ।
ସତରେ ପିଲା ଏତେ ସମ୍ମାନ ଦିଅନ୍ତି, ମାନେ ମାନିବାକୁ ପଡ଼ିବ। ମୁଁ ବି ଟିକେ ଆସିକି ହେଲ୍ପ କରିବା କଥା, ମୁଁ କିନ୍ତୁ କରୁନି। ଆଣେ ରଙ୍ଗ, ଆଣେ ରଙ୍ଗ, ଆଣେ ରଙ୍ଗ, ଆଣେ ଆଣେ। ଧର, ଧର, ଧର। ହୁଁ, ଫଟୋ ପୁରା ନେଟୱାର୍କ ପାଉନି ରେ ବାବା। ଭିଡ଼ିଓରେ ନେଟୱାର୍କ ପାଉନି ତ କ'ଣ କରିବା? ମୁଁ କାଇଁ କାଲି ତ ଲୁଚିକି କୁଆଡ଼େ ପଳେଇବି? ଏଇଟା କାଲି ରାତିରେ ହଉଥିଲା କଲର ନା? ଦେଖାଯାଉଛି। ଇଏ କୋଉ ଗାଁ ଲୋକ? ସେ ଗାଡ଼ି। ତ ଗଣେଶ ପୂଜା ପୂର୍ବ ଦିନ ଲୋକମାନେ ଯେଉଁ ମୂର୍ତ୍ତି ପାଇଁ ବହିଣା ଦେଇଥିଲେ, ସବୁ ନେବା ଆରମ୍ଭ କଲେଣି। ତ ବୋଧେ ବାଙ୍କିଆ ବୋଲି ମୂର୍ତ୍ତି ନା କ'ଣ, ସେ ନେବା ଆରମ୍ଭ କରିସାରିଲେଣି। ତ ଦେଖନ୍ତୁ କେତେ ବଡ଼ ବଡ଼ ମୂର୍ତ୍ତି ହେଇଛି। ଦେଖିଲେ ତ କେମିତି ହେଇଛି, କାମ ଅଧା ହେଇଗଲାଣି। ମାନେ ଏଇଟା ହେଉଛି ଗଣେଶ ପୂଜା ପୂର୍ବ ଦିନର 4ଟା 5ଟା ସମୟର, 3ଟା 4ଟା ରାତି ସାରା ଲାଗିକି ସେ ବନେଇଦେଲେ। ସତ ଚେଷ୍ଟା କରିକି ବନେଇଦେଲେ ଲୋକ, ଯେହେତୁ ଗଣପତି ବାବା ପୂଜା ପାଇବେ ଗଣେଶ ପୂଜାରେ। ସେମିତି ଆଉ କାମ ହେଇଗଲାଣି, କେବଳ ବସ୍ତ୍ର ପିନ୍ଧା ହେବ, ଅଳଙ୍କାର ପିନ୍ଧା ହେବ, ଆଖି ବନା ହେବ, ଏମିତି ଆଉ। ମୁଁ ଯେତିକି ଭିଡ଼ିଓ, ଯେତିକି ଗଣେଶ ନେଇଯାଇଛନ୍ତି ତାଙ୍କର ବି ରଖିଛି। ଦେଖନ୍ତୁ, ଆଉ ଏତିକି ଅଛନ୍ତି, ଖୋଲା ହେଇଗଲାଣି ସବୁ। ପିଲାମାନେ କେତେ ସୁନ୍ଦର ଭାବେ ବନାଉଛନ୍ତି। ବହୁତ ଲୋକ ବି ହେଉଥିଲେ, ତେଣୁ ସମ୍ଭବ ହୁଏନି ସବୁ ଗଣେଶଙ୍କର କରିବାକୁ, ଭିଡ଼ିଓ କରିବାକୁ ସମୟ ଦରକାର ମୋତେ ବି।
ମୋର ବି ଅନେକ କାମ ରୁହେ ନା, ବିଜି ଲାଇଫ୍ରୁ ଟିକେ ବାହାରିକି ଭିଡ଼ିଓ ବନାଉଥିଲି। ଯେହେତୁ ଗୋଟେ ପିଲାଟେ ବନାଉଛନ୍ତି, ଆମେ ତାଙ୍କର ଟିକେ ଭିଡ଼ିଓ କରିବା ନିହାତି ଦରକାର, ଜରୁରୀ। ଏଭଳିଆ ଭିଡ଼ିଓ ପାଇବା ବି କଷ୍ଟ। ଗୋଟେ ବୃଷଭ ଗଣେଶଟା ବହୁତ ବଢ଼ିଆ ହେଇଥିଲେ। ବୃଷଭ ଉପରେ ଯିଏ ବସିଥିଲେ, ନନ୍ଦୀ ନା କ'ଣ, ନନ୍ଦୀ। ପରିଶ୍ରମ କମ ଏ ବର୍ଷ।
ଯାଇକି କଣ ଭାଙ୍ଗିଲାନି ଆଉ କେତେ
ଚାଲିଛି ତ।
ଗଣେଶ ପୂଜା ହବନି ସ୍କୁଲରେ? ହଁ, ୟା ପରେ ପବ୍ଲିକ ବାଡ଼େଇ ଦେବେ।
ଆମକୁ ବାଡ଼େଇଲେ।
ନାଇଁ, କ'ଣ ମାଷ୍ଟରଙ୍କୁ ବାଡ଼େଇବେ ଆଉ କାହାକୁ ବାଡ଼େଇବେ? ଆଉ ଗଣେଶ ପୂଜା ଗୋଟେ ଶିକ୍ଷା ଅନୁଷ୍ଠାନ।
ଭିଡ଼ିଓ ପଡ଼ିବ।
କାଲି ସକାଳେ, କାଲି 10ଟା ବେଳକୁ। ଏ ଏଇଠି ଗୋଟେ ନୂଆ ସ୍ଲୋ ମୋସନ୍ ଅଛି, ସେଇଟା 15 ସେକେଣ୍ଡିଆ। ସ୍ଲୋ ମୋସନ୍ଟା 15 ସେକେଣ୍ଡ। ଏଇଟା ଇଏ ଭିଡ଼ିଓ ଏଡ଼ିଟ୍ ହେବ, ଏଇଟା ଭିଡ଼ିଓ ଏଡ଼ିଟ୍ କରାହେବ ମାନେ। ଏଇ ଗଣେଶ ପୂଜା ହେଉଛି ଆମ ଗାଁର, ମାନେ ଆମ କୁମାଣ୍ଡଳର ଗଣେଶ। ତ ଦେଖନ୍ତୁ, ଏଇ ଗଣେଶଟି ବହୁତ ବଢ଼ିଆ ବି ଲାଗନ୍ତି। ଯାଇକି ରାତିରେ କରିଥିଲି, ରାତିରେ ଭିଡ଼ିଓ କରିଥିଲି ଯାଇକି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛନ୍ତି। ଆମ ସିଙ୍ଗିପୁରର ଯେଉଁ 12 ଫୁଟିଆ ଗଣେଶ ମୁଁ ପ୍ରଥମେ ଦେଖେଇଥିଲି, ଇଏ ସେଇ 12 ଫୁଟର ଗୋଟେ ବିରାଟ ବଡ଼ ଗଣେଶ। ଏଇ ମୂର୍ତ୍ତି ପୁରା ସବା ଶେଷରେ ବନେଇବା ସରିଲା। ଦେଖନ୍ତୁ, ଏଠି ଗଣେଶ ପୂଜା ହେଉଛି। ଏମିତି ସମସ୍ତେ ଯିବା ଆସିବା କରିବାରେ ରାସ୍ତାରେ ବି ଅଛନ୍ତି ଠାକୁର, ତ ଦେଖିପାରିବେ। ପ୍ରଭୁ ବିଘ୍ନ ବିନାଶାୟ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଉନ୍ନତି କରନ୍ତୁ, ପାଠ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଧନ ଦିଅନ୍ତୁ, ଜନ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏ ବର୍ଷ ଯେମିତି ଗଣେଶ ପୂଜା ହେଲା, ଆର ବର୍ଷକୁ ଯେମିତି ମାନେ ଆହୁରି ଭଲସେ ଭଲସେ ପୂଜା କରନ୍ତୁ। ଏ ବର୍ଷ ତ ଯୁଆଡ଼େ ସାରା ଓଡ଼ିଶା ଯାକ ଦେଖିବ, ଯୁଆଡ଼େ ଯିବ ବିରାଟ ବିରାଟ ଗଣେଶ ମୂର୍ତ୍ତି ହେଇଛନ୍ତି। ଆପଣମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ ସାଙ୍ଗମାନେ, bye bye, take care, happy Ganesh Chaturthi. ତ thank you, bye bye.